ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ignca.gov.in official ୱେବସାଇଟ୍ରେ ଗୋଟିଏ ନୂଆ ନିଯୁକ୍ତି ନୋଟିଫିକେସନ୍ ପବ୍ଲିଶ କରାଯାଇଛି। ତ ଇଏ ହେଉଛି ତାହାର ଅଫିସିଆଲ୍ ୱେବସାଇଟ୍। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଏଇଠି ତଳେ ଗୋଟେ ଦେଖିପାରିବେ ଯେ ଲେଖାଯାଇଛି "Advertisement for the following post", ମାନେ କେଉଁ କେଉଁ ପୋଷ୍ଟ ପାଇଁ ଏଠି ଭେକେନ୍ସି ରହୁଛି। ଦେଖନ୍ତୁ, ନମ୍ବର 1ରେ ରହୁଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଥିରେ ଟୋଟାଲ୍ ଉପରେ ଚାରି ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ତାପରେ ସେକେଣ୍ଡରେ ରହୁଛି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ପାଞ୍ଚ ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ 3 ନମ୍ବରରେ ବାହାରିଛି ହେଲ୍ପର ପଦବୀ ପାଇଁ ଭେକେନ୍ସି, ଏଥିରେ ମଧ୍ୟ ପାଞ୍ଚ ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ ଯଦି ଆପଣ ଏହାର ଅଫିସିଆଲ୍ ଆଡ଼ଭାଇଜମେଣ୍ଟର ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ଏଇଠି ପିଡିଏଫ୍ରେ କ୍ଲିକ୍ କରିକି ନିଜର ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ତ ଏଥିରେ କ'ଣ ଲେଖା ହେଇଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡ଼େଟ୍ସ ଦେବାର ଥିଲା। ଯଦି ଆପଣ କୌଣସି ସରକାରୀ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଅନଏକାଡେମୀ ଜଏନ୍ କରନ୍ତୁ। ସେଠି ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବେ। ଏହା ସହିତ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି ପୁପୁନଗିରି କୋଡ଼ଟିକୁ ୟୁଜ୍ କରିକି, ତାହେଲେ ଗୋଟେ ବର୍ଷ ସବସ୍କ୍ରିପସନ୍ରେ ଆପଣଙ୍କୁ ଏଠି 2 ମାସ ଏକ୍ସଟ୍ରା ମଧ୍ୟ ମିଳିଯାଉଛି। ତେଣୁ ଆପଣ ଡେରି କରନ୍ତୁନି, ଏବେ ହିଁ ଯାଇକି ଅନଏକାଡେମୀ ଜଏନ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍ର ପିଡିଏଫ୍। ଆପଣ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ରିଡ୍ କରିପାରିବେ। ତ ମୁଁ ଅଲରେଡ଼ି ଆପଣଙ୍କୁ ଏଠି ତିନି ପ୍ରକାରର ପଦବୀ ବିଷୟରେ କହିଥିଲି, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟିଏ ହିଁ ପଦବୀ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିଛି, ଯାହାଦ୍ୱାରା ସେହି ପଦବୀକୁ ସମସ୍ତେ ଆବେଦନ କରିପାରିବେ। ତ 3 ନମ୍ବର ପଦବୀଟି ଆମର ଥିଲା ଯେଉଁଟା ହେଲ୍ପର ପଦବୀ। ହେଲ୍ପର ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ଟା ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ, ଆପଣ ଏଠି ଆବେଦନ କରିପାରିବେ। କିମ୍ବା ଯଦି ଆପଣ +2 ପାସ୍ କରିଛନ୍ତି ଆଣ୍ଡ ହେଲ୍ପର ପଦବୀ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ ଏଠି +2 ପାସ୍ କରିକି ଆବେଦନ କରିପାରିବେ। ଆଣ୍ଡ ଯଦି ଆମେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଟୋଟାଲ୍ ଉପରେ ପାଞ୍ଚ ଗୋଟି ପଦବୀ ପାଇଁ ଏଠି ଭେକେନ୍ସି ରହୁଛି। ଆଉ ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଯେମିତି ଆପଣଙ୍କର ମ୍ୟାକ୍ସିମମ୍ 55 ଇୟର୍ସ ହେଇଥିବା ଦରକାର। 55 ଇୟର୍ସ ଉପରକୁ ଯେମିତି ଆପଣଙ୍କର ଏଜ୍ ନ ହେଉଥିବା ଦରକାର। ଏବେ ଦେଖିବା ଦରମା। ମାସକୁ ଦେଖନ୍ତୁ 20,000 ଟଙ୍କା ଲେଖା ଆପଣଙ୍କୁ ପର୍ ମନ୍ଥ ଦରମା ମିଳିବ। ବହୁତ ହି ବଢ଼ିଆ ଦରମା ଅଛି। ଏଣ୍ଡ ଯଦି ଆମେ ଏଇ ପଦବୀର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର କୌଣସି ଆପଣଙ୍କୁ ଏଠି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଜଷ୍ଟ ଆପଣ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁଟିକୁ ଦେଇକି ଚାକିରି କରିପାରିବେ। ଏବେ ଦେଖିବା ଆପଣ ଆବେଦନ କେମିତି କରିବେ। ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ନିଜର ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଏଣ୍ଡ ଡାଉନଲୋଡ଼ କରିସାରିଲା ପରେ ଯାହା ଯାହା ଏଠି ଫର୍ମରେ ମାଗିଛି, ଆପଣ ଏହାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟସ୍ ରହିଛି, ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ସେସବୁର କପି ଦେଇକି ଆପଣ କ'ଣ କରିବେ ନା ଏହି ମେଲ୍ ଆଇଡ଼ିରେ ନିଜର ଫର୍ମଟିକୁ ପଠାଇଦେବେ, ଯେଉଁଟା ପିଡିଏଫ୍ ଫର୍ମାଟ୍ରେ ପଠାଇଦେବେ ଆପଣ, ହେଲା। ତାପରେ ଯେଉଁ ଶେଷ ତାରିଖ ରହୁଛି 3 ମେ 2021, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପଣ ଏହି ମେଲ୍ ଆଇଡ଼ିରେ ନିଜର ଫର୍ମଟିକୁ ଆବେଦନ କରିଦେଇଥିବା ଦରକାର। ତ ଏଇ ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।